ପୁଣି ଥରେ ସେଇ ପିଲାମାନଙ୍କୁ ସ୍ୱାଗତ ଯେଉଁମାନେ ଆମର ଏ ଚ୍ୟାନେଲ ଦେଖୁଛ। ଯଦି ତୁମେ ଏ ଚ୍ୟାନେଲ ଦେଖୁଛ, ତାହେଲେ ତୁମେ କିଛି ଭଲ କାମ କରୁଛ, କାହିଁକି ନା ତୁମେ ନୂଆ ନୂଆ କିଛି ଶିଖୁଛ। ତାହେଲେ ଆଜି ଆମେ ଶିଖିବୁ ଇଂଲିଶର ଗୋଟେ ଇମ୍ପୋର୍ଟାଣ୍ଟ କାମ, ଯେଉଁଟା କହନ୍ତି ଟ୍ରାନ୍ସଲେସନ୍। ଓକେ, ତାହେଲେ ଟ୍ରାନ୍ସଲେସନ୍ ମାନେ ହେଉଛି ଆମେ ଓଡ଼ିଆ ସେଣ୍ଟେନ୍ସ ହଉ କି ହିନ୍ଦୀ ସେଣ୍ଟେନ୍ସ ହଉ, ତାକୁ ଆମେ କିପରି ଭାବରେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବୁ। ଯଦି ଆମେ ଓଡ଼ିଆ ସେଣ୍ଟେନ୍ସକୁ କି ହିନ୍ଦୀ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବୁ ନାହିଁ, ତାହେଲେ ଆମେ ଆପ୍ଲିକେସନ୍ ଲେଖିପାରିବୁ ନାହିଁ, ତାହେଲେ ସମରି ରାଇଟିଂ ଲେଖିପାରିବୁ ନାହିଁ, ରିପୋର୍ଟ ରାଇଟିଂ ଲେଖିପାରିବୁ ନାହିଁ, ତାପରେ ଆମେ ଯେଉଁ ଏସେ ପଢ଼େ ଆମେ ଏସେ ବି ଲେଖିପାରିବୁ ନାହିଁ। ଯଦି ଆମେ ଏସବୁ କାମ କରିପାରିବୁ ନାହିଁ, ତାହେଲେ ଆମେ ଇଂଲିଶରେ ଭଲ ମାର୍କ ସିକ୍ୟୋର କରିପାରିବୁ ନାହିଁ। ଯଦି ଇଂଲିଶରେ ତୁମେ ଭଲ ମାର୍କ ସିକ୍ୟୋର କରିବା ପାଇଁ ଚାହୁଁଛ, ତାହେଲେ ଏ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ତୁମେ ଦେଖ ଯେ ଓଡ଼ିଆ ସେଣ୍ଟେନ୍ସ ହଉ କି ହିନ୍ଦୀ ସେଣ୍ଟେନ୍ସ ହଉ, ତାକୁ କିପରି ଭାବରେ ମୁଁ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବି, ତାର ମୁଁ ସୁନ୍ଦର ଟ୍ରିକ୍ ସବୁ କହିବି, ଯାହାଫଳରେ ତୁମେ ଯେକୌଣସି ସେଣ୍ଟେନ୍ସ ହଉ ତୁମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବ। ଓକେ, ଯଦି ତୁମେ ଏ ଚ୍ୟାନେଲରେ ନୂଆ ଅଛ, ତାହେଲେ ଫାଷ୍ଟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ତୁମେ କ୍ଲିକ୍ କର, ଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଓକେ, ସମୟକୁ ନଷ୍ଟ ନ କରିକି ଆମେ ଆଗକୁ ବଢ଼ିବା ଯେ କିପରି ଭାବରେ ଓଡ଼ିଆ ସେଣ୍ଟେନ୍ସ ହଉ କି ହିନ୍ଦୀ ସେଣ୍ଟେନ୍ସ ହଉ, ତାକୁ ଆମେ ସୁନ୍ଦର ଭାବରେ ୱିଦାଉଟ୍ ଏନି ଏରରରେ ଆମେ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରିବୁ। ଓକେ, ଦେଖ ପିଲାମାନେ, ଏଇ ଯେଉଁ ଓଡ଼ିଆ ସେଣ୍ଟେନ୍ସ ହଉ ଆଉ ହିନ୍ଦୀ ସେଣ୍ଟେନ୍ସ ହଉ, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲାବେଳେ ଫାଷ୍ଟ ତୁମେ ଦେଖିବ ଏ ସେଣ୍ଟେନ୍ସରେ ଆକ୍ସନ୍ ୱାର୍ଡ ଅଛି କି ନାହିଁ। ଓକେ, ତାମାନେ ଏଇ ଆକ୍ସନ୍ ୱାର୍ଡକୁ ଆଧାର କରିକି ସେଣ୍ଟେନ୍ସ ଦୁଇ ପ୍ରକାର ଆସୁଥିବ। ଗୋଟେ ଆକ୍ସନ୍ ୱାର୍ଡ ନଥିବା ଗୋଟେ ବାକ୍ୟ, ଆଉ ଗୋଟେ ଆକ୍ସନ୍ ୱାର୍ଡ ଥିବା ଗୋଟେ ବାକ୍ୟ। ଏଇ ଯେଉଁ ଆକ୍ସନ୍ ୱାର୍ଡ ନଥିବା ବାକ୍ୟ, ଆକ୍ସନ୍ ୱାର୍ଡ ଥିବା ବାକ୍ୟ ମାନେ କ'ଣ? ଆକ୍ସନ୍ ୱାର୍ଡ ନଥିବା ବାକ୍ୟ ମାନେ ହେଉଛି, ଦେଖ, ଆକ୍ସନ୍ ୱାର୍ଡ ନଥିବା ବାକ୍ୟ, ଆକ୍ସନ୍ ୱାର୍ଡ ଥିବା ବାକ୍ୟ। ଏଇ ଯେଉଁ ଆକ୍ସନ୍ ୱାର୍ଡ ନଥିବା ସେଣ୍ଟେନ୍ସ ବା ବାକ୍ୟ ମାନେ ହେଉଛି ମୁଁ ଜଣେ ଶିକ୍ଷକ ଅଛି। ଏଇ ଯେଉଁ ମୁଁ ଜଣେ ଶିକ୍ଷକ ଅଛି, ଏ ସେଣ୍ଟେନ୍ସରେ କିଛି ଆକ୍ସନ୍ ହେଉନାହିଁ, ଏ ସେଣ୍ଟେନ୍ସରେ କେବଳ ମୋ ବିଷୟରେ କିଛି କୁହାଯାଉଛି। ଓକେ, ତାପରେ ଦେଖ, ସେ ଜଣେ ଡାକ୍ତର ଅଛି, ତାମାନେ ସେ କିଛି କାମ କରୁନାହିଁ, ତା ବିଷୟରେ କିଛି କୁହାଯାଉଛି, ତାମାନେ ଏଠି ବି ଆକ୍ସନ୍ ୱାର୍ଡ ନାହିଁ। ମୋର ଗୋଟିଏ ଭାଇ ଅଛି, ଏଠି ବି କିଛି ଆକ୍ସନ୍ ୱାର୍ଡ ନାହିଁ, ଏଠି ବି ମୋ ବିଷୟରେ କିଛି କୁହାଯାଉଛି। ତାହେଲେ ଏମିତି ସେଣ୍ଟେନ୍ସକୁ ଆମେ କହୁଛୁ ଆକ୍ସନ୍ ୱାର୍ଡ ନଥିବା ସେଣ୍ଟେନ୍ସ। ଏଠି କେବଳ ଗୋଟେ ଲିଙ୍କିଂ ୱାର୍ଡ ଥାଏ, am, is, are, was, were, has, have, had, ଏମିତି ଗୋଟେ ଲିଙ୍କିଂ ୱାର୍ଡ ଥାଏ। ଓକେ, ତାପରେ ଆକ୍ସନ୍ ୱାର୍ଡ ଥିବା ବାକ୍ୟ କ'ଣ? ଏଇ ଯେଉଁ ଆକ୍ସନ୍ ୱାର୍ଡ ଥିବା ବାକ୍ୟ ହେଉଛି ସେ ଭାତ ଖାଏ। ଓକେ, ଏଇ ଯେଉଁ ସେ ଭାତ ଖାଏ, ଏଇ ଯେଉଁ ଭାତ ଖାଏ, ଏଇଟା ହେଉଛି ଆକ୍ସନ୍ ୱାର୍ଡ। ଓକେ, ତାମାନେ ସେ କିଛି ଆକ୍ସନ୍ କରୁଛି। ସେମାନେ ଗୀତ ଗାଉଛନ୍ତି, ଏଠି ବି ଗୋଟେ ଆକ୍ସନ୍ ୱାର୍ଡ ଅଛି ଯେ ସେମାନେ ଗୀତ ଗାଉଛନ୍ତି। ଆକ୍ସନ୍ ୱାର୍ଡ ମାନେ ହେଉଛି ଯେମିତି କାର୍ଯ୍ୟକୁ ସୂଚଉଥିବା ଶବ୍ଦ, ଯାହାକୁ ଆମେ କହୁଛୁ ଭାର୍ବ। ଓକେ, ଏ ଭାର୍ବ ଉପରେ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଅପଲୋଡ଼ କରିଛି, ତାର ଲିଙ୍କ ମଧ୍ୟ ଏ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ତୁମେ ସେ ଲିଙ୍କ ମାଧ୍ୟମରେ ତୁମେ ସେ ଭାର୍ବ ବା ଆକ୍ସନ୍ ୱାର୍ଡ ଉପରେ ଭିଡ଼ିଓ ଦେଖିପାରିବ ଏବଂ ବୁଝିପାରିବ। ଓକେ, ତାହେଲେ ବର୍ତ୍ତମାନ ଦେଖ, ଫାଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ଆମେ ବାକ୍ୟକୁ ଚିହ୍ନିବୁ ଯେ ବାକ୍ୟଟି ଆକ୍ସନ୍ ୱାର୍ଡ ନଥିବା ଅଛି କି ଥିବା ଅଛି। ତାହେଲେ ଆମେ ପାର୍ଟ ଟୁ ପାର୍ଟ ଆମେ ସବୁ କାମ କରିବୁ। ଫାଷ୍ଟ ଆମେ ଦେଖିବୁ ଆକ୍ସନ୍ ୱାର୍ଡ ନଥିବା ସେଣ୍ଟେନ୍ସକୁ କିପରି ଭାବରେ ଆମେ ଇଂଲିଶ ସେଣ୍ଟେନ୍ସରେ ତାକୁ ଟ୍ରାନ୍ସଲେଟ୍ କରିବୁ। ଦେଖ ପିଲାମାନେ, ଏଇ ଯେଉଁ ଆକ୍ସନ୍ ୱାର୍ଡ ନଥିବା ବାକ୍ୟକୁ ଯେ ଆମେ ଟ୍ରାନ୍ସଲେଟ୍ କରିବୁ ଇଂଲିଶରେ, ଏଇ ଯେଉଁ ଆକ୍ସନ୍ ନଥିବା ବାକ୍ୟ ଏଟା ତିନୋଟି ରୂପରେ ଥାଏ। ଓକେ, ପ୍ରଥମ ରୂପଟା ହେଉଛି କେବଳ ଅଛି ଥିବ ବାକ୍ୟରେ। କେବଳ ଅଛି ମାନେ କ'ଣ? ଯେମିତି ମୁଁ ଜଣେ ବାଳକ ଅଛି, ସେ ଜଣେ ବାଳିକା ଅଛି, ସେ ଜଣେ ଡାକ୍ତର ଅଛି। ଓକେ, ଆଉ ଗୋଟେ ରୂପ ଥିବ ର ଅଛି। ର ଅଛି ମାନେ କ'ଣ? ଯେମିତି ମୋର ଗୋଟିଏ ଗାଈ ଅଛି, ମୋର ଗୋଟିଏ କଲମ ଅଛି, ମୋର ଗୋଟିଏ ସୁନ୍ଦର ଘର ଅଛି, ଏଇଟା ଗୋଟେ ରୂପ। ଆଉ ଗୋଟେ ରୂପ ଆସିବ ଯେ ରେ ଅଛି। ଏ ରେ ଅଛି ମାନେ କେମିତି ନା ଆମ ଗାଁରେ ମନ୍ଦିର ଅଛି, ଆମ ଗାଁରେ ମନ୍ଦିର ଅଛି। ଦେଖ, ଏଠି ଅଛି କେବଳ ଅଛି, ଏଟା ଅଛି ର ଅଛି ମାନେ ମୋର, ଏଟା ଅଛି ଅଛି, ଏଟା ହେଉଛି ଗାଁରେ, ଏଟା ହେଉଛି ଅଛି। ଓକେ, ତାହେଲେ ଆକ୍ସନ୍ ୱାର୍ଡ ନଥିବା ବାକ୍ୟ ଆମର ତିନୋଟି ରୂପରେ ଥାଏ। ଆମେ କେମିତି ଭାବରେ ଆମେ ଏଇ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବୁ, ଆମେ ଗୋଟେ ପରେ ଗୋଟେ ଦେଖିବୁ। ଫାର୍ଷ୍ଟ ଆମେ ଦେଖିବୁ ଯେ କେବଳ ଅଛି ଥିବା ବାକ୍ୟ ଯେଉଁଥିରେ ଆକ୍ସନ୍ ୱାର୍ଡ ନଥାଏ, କେବଳ ଲିଙ୍କ ୱାର୍ଡ ଥାଏ, ଆମେ ତାକୁ କେମିତି ଟ୍ରାନ୍ସଲେଟ୍ କରିବୁ, ତାର ଟ୍ରିକ୍ସ କ'ଣ। କେବଳ ଅଛି କିମ୍ବା କେବଳ ଥିଲା। ଓକେ, ଏଇ ଯେଉଁ ଅଛି ଥିଲେ ଆମେ ଏମ୍, is, ଆର୍ ପ୍ରୟୋଗ କରିବୁ, ଆଉ ଥିଲା ଥିଲେ ଆମେ ୱାଜ୍, ୱେୟାର ପ୍ରୟୋଗ କରିବୁ। ଓକେ, ଦେଖ, ଯଦି ଆମର କେବଳ ଅଛି କିମ୍ବା କେବଳ ଥିଲା ବାଲା ସେଣ୍ଟେନ୍ସ କେମିତି ନା, ମୁଁ ଜଣେ ଶିକ୍ଷକ ଅଛି, ସେ ଜଣେ ଡାକ୍ତର ଥିଲା। ଦେଖ, କେବଳ ଅଛି ଅଛି, ଓକେ, ସେ ଜଣେ ଡାକ୍ତର ଥିଲା, ଏଟା କେବଳ ଥିଲା ଲେଖା ହେଇଛି। ଯଦି କେବଳ ଥିଲା, କେବଳ ଅଛି, ଯଦି ଏମିତି ଓଡ଼ିଆ ସେଣ୍ଟେନ୍ସ ଆସେ, ତାହେଲେ ସେ ସେଣ୍ଟେନ୍ସ ଲେଖିବାର ନିୟମ କ'ଣ ନା, ଫାର୍ଷ୍ଟ ଲେଖିବ ସବଜେକ୍ଟ। ଏଇଟା ମନେ ରଖିଥାଅ, ପ୍ରତ୍ୟେକ ସେଣ୍ଟେନ୍ସର ଫାର୍ଷ୍ଟ ଷ୍ଟାର୍ଟିଂ କରିବ ସବଜେକ୍ଟରୁ। ସବଜେକ୍ଟ ମାନେ କ'ଣ ନା, ସବଜେକ୍ଟ ମାନେ ହେଉଛି ଯିଏ ବାକ୍ୟରେ କାମ କରେ ବା ଯାହା ବିଷୟରେ କିଛି କୁହାଯାଏ। ତାହେଲେ ଏଟା ହେଉଛି ଆମର କ'ଣ ଆକ୍ସନ୍ ୱାର୍ଡ ନଥିବା ବାକ୍ୟ, ତାମାନେ ଏଠି କାମ କରିବା ବାଲା କେହି ନଥିବେ, ଯାହା ବିଷୟରେ କୁହାଯାଉଥିବ ତାକୁ ତୁମେ ଫାଷ୍ଟ ଆଣିବ, କାହିଁକି ନା ଯାହା ବିଷୟରେ କିଛି କୁହାଯାଉଛି ସେ ହେଉଛି ସବଜେକ୍ଟ। ତାହେଲେ ଫାଷ୍ଟ ଆମେ ଲେଖିବୁ ସବଜେକ୍ଟ। ତାହେଲେ ଟ୍ରାନ୍ସଲେସନର ଫାଷ୍ଟ ଷ୍ଟାର୍ଟିଂ ପଏଣ୍ଟ ଆମର ହେଉଛି ସବଜେକ୍ଟ। ଓକେ, ତାପରେ କ'ଣ କରିବ? Am, is, are, was, were. ଯଦି ପ୍ରେଜେଣ୍ଟ ଥାଏ ତାହେଲେ ଏମ୍, is, ଆର୍ ମଧ୍ୟରୁ ଗୋଟେ ଆଣିବ। ଯଦି ପାଷ୍ଟ ଥାଏ ତାହେଲେ କ'ଣ କରିବ? ଇଏ ୱାଜ୍, ୱେୟାର ମଧ୍ୟରୁ ଗୋଟେ ଆଣିବ। ତାପରେ ଲେଖା ହେଇଛି ଅଦର ପାର୍ଟସ। ଏଇ ଯୋଉ ଅଦର ପାର୍ଟସ ହେଲା, ଏଇ ଅଦର ପାର୍ଟସରେ ଆମର କମ୍ପ୍ଲିମେଣ୍ଟ ଆସେ। ତାହେଲେ ଆମେ କେମିତି ଦେଖ ଟ୍ରାନ୍ସଲେଟ୍ କରିବୁ। ଫାଷ୍ଟ କଲା ମୁଁ ଜଣେ ଶିକ୍ଷକ ଅଛି। ଆମର ଫାଷ୍ଟ କାମ କ'ଣ ନା ସବଜେକ୍ଟ। ଏଠି ସବଜେକ୍ଟ କିଏ ନା ଯାହା ବିଷୟରେ କିଛି କୁହାଯାଉଛି। ଏଠି କାହା ବିଷୟରେ କୁହାଯାଉଛି ନା ମୁଁ, ମାନେ ମୋ ବିଷୟରେ କୁହାଯାଉଛି, ତାହେଲେ ମୁଁ ହେଲା ଆଇ। ତାପରେ ସେ କହୁଛି am, is, are, was, were ମଧ୍ୟରୁ ଗୋଟେ ଦିଅ। ଓକେ, ଯେହେତୁ ଅଛି ଅଛି, ଏଟା ହେଉଛି ପ୍ରେଜେଣ୍ଟ ଟେନ୍ସ। ଯେହେତୁ ଏଟା ପ୍ରେଜେଣ୍ଟ ଟେନ୍ସ, ତାମାନେ ତିନିଟା ମଧ୍ୟରୁ ମୁଁ ଗୋଟେ ଆଣିବି। ଆଇ ପରେ କ'ଣ ଆସେ ନା ଏମ୍, I M. ତାପରେ କହୁଛି ଅଦର ପାର୍ଟ। ଅଦର ପାର୍ଟ ମାନେ କ'ଣ ନା ମୁଁ ଗଲା, ଇଏ ଲିଙ୍କିଂ ୱାର୍ଡ ଯାହାକୁ ଭାର୍ବ କହନ୍ତି, ସେ ଚାଲିଗଲା। ଗୋଟେ କଥା ମନେ ରଖିଥା, ଓଡ଼ିଆ ସେଣ୍ଟେନ୍ସରେ କି ହିନ୍ଦୀ ସେଣ୍ଟେନ୍ସରେ ଆମର ଯୋଉ ଭାର୍ବ କି ଲିଙ୍କିଂ ୱାର୍ଡଟା ଏଟା ଲାଷ୍ଟରେ ଥାଏ। ଓକେ, ଏଇଟା ମନେ ରଖିଥାଅ, ଲିଙ୍କିଂ ୱାର୍ଡଟା କୋଉଠି ଲାଷ୍ଟ ଥାଏ। ମୁଁ ଆଗରୁ କହିଛି ଭିଡ଼ିଓ ସ୍କିପ୍ କରିବ ନାହିଁ, କାହିଁକି ନା ମୁଁ ନୂଆ ନୂଆ ସବୁ ଟ୍ରିକ୍ସ କହୁଛି, ତୁମେ ତାକୁ ଭଲ ଭାବରେ ଜାଣ। ଯଦି ସ୍କିପ୍ କରିବ ତାହେଲେ କିଛି ବୁଝିପାରିବ ନାହିଁ। ଓକେ, ଦେଖ, ଓଡ଼ିଆ ସେଣ୍ଟେନ୍ସରେ ଭାର୍ବ କୋଉଠି ଥାଏ? ଲାଷ୍ଟ ଥାଏ। ଲିଙ୍କ ଭାର୍ବ କୋଉଠି ଥାଏ ନା ଲାଷ୍ଟ ଥାଏ। ଓକେ, ଫାର୍ଷ୍ଟ ଲେଖିଲ ସବଜେକ୍ଟ, ତାପରେ ଆଣ ତୁମେ ଲିଙ୍କ ଭାର୍ବ, ଓକେ, ବା ଲିଙ୍କିଂ ୱାର୍ଡ। ଏଠି ଲିଙ୍କିଂ ୱାର୍ଡ କିଏ? ଅଛିର ଆସିଲା ଗୋଟେ ଏମ୍। ଓକେ, ତାପରେ ସେ କହୁଛି ଅଦର ପାର୍ଟସ। ଅଦର ପାର୍ଟ ମାନେ କ'ଣ? ମୁଁ ଅଛି ଚାଲିଗଲା, ଏଇ ହେଲା ଅଦର ପାର୍ଟସ। ଓକେ, ଜଣେ ଶିକ୍ଷକ, ଜଣେ ଶିକ୍ଷକ ମାନେ ହେଉଛି ଏ ଟିଚର, ତାହେଲେ I M a teacher. ତାହେଲେ ଏ ଚାଲିଗଲା ମୁଁ ଜଣେ ଶିକ୍ଷକର translation I am a teacher. Okay, ତାପରେ ଦେଖିବ ସେ ଜଣେ ଡାକ୍ତର ଥିଲା, ଏଟା ବି ହେଉଛି କେବଳ ଥିଲା, ସେ ଜଣେ ଡାକ୍ତର ଥିଲା, ଏଟା ବି ହେଉଛି କେବଳ ଥିଲା। ଓକେ, ଫାର୍ଷ୍ଟ ଆମେ କ'ଣ କରିବୁ ନା ସବଜେକ୍ଟ। ଏଠି ସେ ତା ବିଷୟରେ କୁହାହଉଛି, ତାହେଲେ ସେ ହେଲା ସବଜେକ୍ଟ। ଓକେ, ହି। ତାପରେ ଆମର ଲିଙ୍କିଂ ୱାର୍ଡ କୋଉଠି ଥାଏ ନା ବାକ୍ୟରେ ଶେଷରେ ଥାଏ। ଏଟା ହେଉଛି ଆମର ଲିଙ୍କିଂ ୱାର୍ଡ ବା ଲିଙ୍କ ଭାର୍ବ କହନ୍ତି। ଥିଲା, ଏ ଥିଲା ହି ପରେ ମୁଁ ୱାଜ୍ ଆଣିବି କି ୱେୟାର ଆଣିବି, ଓକେ, ଏଇଟା ଡିପେଣ୍ଡ କରେ ସବଜେକ୍ଟ ଉପରେ। ଓକେ, ସବଜେକ୍ଟ ସିଙ୍ଗୁଲାର ଥିଲେ ଭାର୍ବ ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ ଥିଲେ ଭାର୍ବ ପ୍ଲୁରାଲ। ୟା ପାଇଁ ମୁଁ ପର୍ସନ ର ଗୋଟେ ଭିଡ଼ିଓ ଅପଲୋଡ କରିଛି, agreement of verb with the subject ତାର ମଧ୍ୟ ଭିଡ଼ିଓ ଅପଲୋଡ କରିଛି, ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ତୁମେ ସେ ଲିଙ୍କ ମାଧ୍ୟମରେ ଏଇ ଏଗ୍ରିମେଣ୍ଟଟାକୁ ଟିକେ ଦେଖିଥାଅ। ଓକେ, କି କେମିତି ସବଜେକ୍ଟ ସିଙ୍ଗୁଲାର ଭାର୍ବ ହବ ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ ଭାର୍ବ ହବ ପ୍ଲୁରାଲ। ଯେମିତି ହି ଅଛି, ତାହେଲେ ମୁଁ କ'ଣ ଆଣିବି? ୱାଜ୍ ୱେୟାରରୁ ୱାଜ୍ ଆଣିବି, କାହିଁକି ନା ହି ହେଉଛି ସିଙ୍ଗୁଲାର, ତାହେଲେ ମୁଁ ଆଣିବି ୱାଜ୍, ହି ୱାଜ୍। ତାହେଲେ ସବଜେକ୍ଟ ଚାଲିଗଲା, ତାପରେ ଲିଙ୍କିଂ ଭାର୍ବ ଚାଲିଗଲା, ଲିଙ୍କିଂ ଭାର୍ବ ବା ଲିଙ୍କିଂ ୱାର୍ଡ ଚାଲିଗଲା ପରେ ଆଉ ତାପରେ ମୁଁ କ'ଣ ଦେଖିବି? Other parts. Other ପାର୍ଟସରେ ମୋର କ'ଣ ରହିଲା? ଜଣେ ଡାକ୍ତର। ଓକେ, ଜଣେ ହେଉଛି ଏ, ଡାକ୍ତର ହେଉଛି ଡକ୍ଟର, ତା ମାନେ କ'ଣ ହେଲା? He was a doctor. ତାହେଲେ ଏଟା କ'ଣ ହେଇଗଲା? He was a ଡକ୍ଟର। ଏହିପରି ଭାବରେ ଯଦି ସେଣ୍ଟେନ୍ସରେ କେବଳ ଅଛି ଥିବ, କେବଳ ଥିଲା ଥିବ, ତୁମେ ଏହିପରି ଭାବରେ ସେଣ୍ଟେନ୍ସକୁ ତୁମେ ଟ୍ରାନ୍ସଲେଟ୍ କରିବ। ତାପରେ ଆମେ ଦେଖିବୁ, ଯଦି ର ଅଛି କିମ୍ବା ର ଥିଲା ଥାଏ, ତାହେଲେ ତୁମେ ସେଣ୍ଟେନ୍ସକୁ କିପରି ଟ୍ରାନ୍ସଲେଟ୍ କରିବ। ର ଅଛି ର ଥିଲା ମାନେ ବାକ୍ୟ କେମିତି? ଯେମିତି ମୋର ଗୋଟିଏ ଭାଇ ଅଛି, ଏଟା ରହିଲା ମୋର, ଏଠି ଅଛି ଅଛି। ସେମାନଙ୍କର ଗୋଟିଏ ଭଉଣୀ ଥିଲା, ଏଠି ରହିଲା ର, ଏଠି ରହିଲା ଥିଲା। ଏଟା ହେଉଛି ର ଅଛି, ଏଟା ହେଉଛି ର ଥିଲା। ଯଦି ବାକ୍ୟଟା ଏଇ ଫର୍ମରେ ଥାଏ, ତାହେଲେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାର ନିୟମଟା କ'ଣ? ଫାଷ୍ଟ ଲେଖିବ ସବଜେକ୍ଟ, ତାପରେ ଲେଖିବ ହେଜ୍ କିମ୍ବା have କିମ୍ବା ହେଡ୍। ଓକେ, ହେଜ୍ have ହେଉଛି ପ୍ରେଜେଣ୍ଟ ପାଇଁ, ହେଡ୍ ହେଉଛି ପାଷ୍ଟ ପାଇଁ। ଓକେ, ତାପରେ ଅଦର ପାର୍ଟସ। ଏଇ ଯେଉଁ ଅଦର ପାର୍ଟସରେ ଆମର କ'ଣ ଥାଏ ନା କମ୍ପ୍ଲିମେଣ୍ଟ ଥାଏ। ଓକେ, ଏଇଠି ପଚାରିବ କ'ଣ ଅଛି, ଯେଉଁ ଉତ୍ତର ଆସିବ ତୁମେ ସେଇ ଉତ୍ତରଟା ସେଠି ଲେଖିଦେବ। ଓକେ, ଯେମିତି ମୋର ଗୋଟିଏ ଭାଇ ଅଛି, ଏଠି ସବଜେକ୍ଟ କିଏ? ଫାଷ୍ଟ ହେଉଛି ଆମର ସବଜେକ୍ଟ, କାରଣ ଏଇଟା ମନେ ରଖିଥାଅ, ଫାଷ୍ଟ ଲେଖିବ ସବଜେକ୍ଟ। ସବଜେକ୍ଟ କିଏ ନା ମୋର, ତାମାନେ I ହେଉଛି ମୋର ସବଜେକ୍ଟ। ଓକେ, ର ଅଛି ଥିଲେ ହେଜ୍ have ଏ ଦୁଇଟା ପ୍ରେଜେଣ୍ଟ ଫର୍ମ ପାଇଁ ଅଛି, ସେ ଅଛି ପାଇଁ ତ ମୁଁ ହେଜ୍ ହ୍ୟାଭ୍ରୁ ଗୋଟେ ଆଣିବି। ଆଇ ପରେ ମୋର କ'ଣ ବସେ ନା have, I have. Okay, ତାପରେ ଅଦର ପାର୍ଟସରେ କ'ଣ ରହିଲା? ମୋର ଇଏ ଚାଲିଗଲା, ଅଛି ଚାଲିଗଲା। ଥାର୍ଡ ପାର୍ଟ ହେଉଛି ଗୋଟିଏ ଭାଇ। ଏ ଯେଉଁ ଗୋଟିଏ ଭାଇ ହେଉଛି ଏ ବ୍ରଦର, ତାମାନେ I have a brother, I have a brother. ତାହେଲେ ଏଟା ହେଇଗଲା। ଏଠି କ'ଣ ହେଲା ନା ମୋର ଗୋଟିଏ ଭାଇ ଅଛି, ୟାର ସେଣ୍ଟେନ୍ସ କ'ଣ ହେଲା? I have a brother. Okay, ତାପରେ ଦେଖ, ସେମାନଙ୍କର ଗୋଟିଏ ଭଉଣୀ ଥିଲା, ସେମାନଙ୍କର ଭଉଣୀ ଥିଲା, ଏଟା ହେଉଛି ର, ଏଟା ହେଉଛି ଥିଲା। ଓକେ, ତାମାନେ ଏଇ ଯେଉଁ ର ଥିଲା ଅଛି ତ ଫାଷ୍ଟ ମୁଁ କ'ଣ ଲେଖିବି? ସବଜେକ୍ଟ। ଏଠି କାହା ବିଷୟରେ କୁହାହେଉଛି ନା ସେମାନଙ୍କ ବିଷୟରେ, ସେମାନେ ଇଂଲିଶ ହେଉଛି ଦେ, ସବଜେକ୍ଟ ହେଲା ମୋର ଦେ। ତାପରେ ର ଥିଲା, ଇଏ ର ଥିଲା ହେଉଛି ପାଷ୍ଟ ପାଇଁ ଅଛି, ଇଏ ପାଷ୍ଟ ପାଇଁ ଥିଲେ ମୁଁ କ'ଣ ଆଣିବି? ହେଡ୍ ଆଣିବି। ତାହେଲେ ଦେ ହେଡ୍। ଓକେ, ସବଜେକ୍ଟ ଗଲା ମୋର, ହେଡ୍ ସବଜେକ୍ଟ ଚାଲିଗଲା, ତାପରେ ହେଡ୍ ମୋର ଚାଲିଗଲା। ଏବେ ଆସିବ କ'ଣ ନା ଅଦର ପାର୍ଟ। ଅଦର ପାର୍ଟ ମାନେ କ'ଣ? ଇଏ ମୋର ଚାଲିଗଲା ସବଜେକ୍ଟ, ତାପରେ ଲିଙ୍କିଂ ୱାର୍ଡ ମୋର ଚାଲିଗଲା, ଆଉ ରହିଲା ଗୋଟିଏ ଭଉଣୀ। ଏଇ ଯେଉଁ ଗୋଟିଏ ଭଉଣୀ ହେଉଛି ଏ ସିଷ୍ଟର, ତାମାନେ ଏ ସିଷ୍ଟର। ଏଟା ମୋର କ'ଣ ହେଇଗଲା ନା ସେମାନଙ୍କର ଗୋଟିଏ ଭଉଣୀ ଥିଲା, ଦେ ହ୍ୟାଡ୍ ଏ ସିଷ୍ଟର। ଏହିପରି ଭାବରେ ଯଦି ର ଥିଲା ସେଣ୍ଟେନ୍ସ ଆସେ, ତୁମେ ଏଇ ରୂପରେ ତାକୁ ଟ୍ରାନ୍ସଲେଟ୍ କରିବ। ଓକେ, ତାପରେ ଦେଖ, ଯଦି ବାକ୍ୟରେ ରେ ଅଛି କିମ୍ବା ରେ ଥିଲା ଥାଏ, କୋଉ ବାକ୍ୟରେ ନା ଆକ୍ସନ୍ ୱାର୍ଡ ନଥିବା ବାକ୍ୟରେ ଯଦି ଏମିତି ରେ ଅଛି ରେ ଥିଲା ଥାଏ, ତାହେଲେ ତାକୁ କେମିତି ଲେଖିବୁ ନା ସେ ସେଣ୍ଟେନ୍ସ କିପରି? ଯେମିତି ଆମ ଗାଁରେ ମନ୍ଦିର ଅଛି, ଦେଖ ଏଠି ଲେଖା ହେଇଛି ଗାଁରେ ମନ୍ଦିର ଅଛି, ଏଟା ହେଉଛି ରେ ଅଛି, ଆମ ଗାଁରେ ପାର୍କ ଥିଲା। ଇଏ ହେଉଛି ଆମର ରେ ଥିଲା ରେ ଅଛିର ସେଣ୍ଟେନ୍ସର ଟାଇପ୍। ଓକେ, ଯଦି ରେ ଅଛି ରେ ଥିଲା ଥାଏ, ତାହେଲେ ବାକ୍ୟ ଲେଖିବାର ନିୟମ କ'ଣ? ଫାଷ୍ଟ ତୁମେ ଲେଖିବ ଦେୟାର, ଏଟା ଆସିବ ଦେୟାର, ତାପରେ is are was were, present ପାଇଁ is R, past ପାଇଁ ୱାଜ୍ ୱେୟାର, ତାପରେ ହେଉଛି ଅଦର ୱାର୍ଡ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟଟା। ଦେଖ ପିଲାମାନେ, ଫାଷ୍ଟ ତୁମେ ଲେଖିଦେଲା ଦେୟାର, ତାପରେ is ଆର୍, ତାପରେ ୱାଜ୍ ୱେୟାର ଚାଲିଗଲା। ୱାଜ୍ ୱେୟାର ପରେ ଏଇ ଯେଉଁ ଅଦର ପାର୍ଟସରେ ଯଦି ମୋର ଦେନ୍ ୱାନ୍ ୱାର୍ଡ ଥାଏ, ଏଇଠି ତୁମେ କ'ଣ କରିବ ନା ତାକୁ ଓଡ଼ିଆରେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବ। ତାହେଲେ କେମିତି ଟ୍ରାନ୍ସଲେଟ୍ କରିବ? ତୁମେ ରାଇଟ୍ ସାଇଡ୍ରୁ ଲେଫ୍ଟକୁ ଆସିବ, ରାଇଟ୍ରୁ ତୁମେ ଲେଫ୍ଟକୁ ଆସିବ। କେମିତି ରାଇଟ୍ରୁ ଲେଫ୍ଟକୁ ଆସିବ? ଦେଖ, ଆମ ଗାଁରେ ମନ୍ଦିର ଅଛି, ତାହେଲେ ରେ ଅଛି, ତାହେଲେ ମୁଁ ଫାଷ୍ଟ କ'ଣ ଆଣିବି? ଦେୟାର। ଓକେ, ଏଟା ଆଣିଲି ମୁଁ ଦେୟାର। ତାପରେ ଅଛି ଅଛି is ଆର୍ ମଧ୍ୟରୁ ମୁଁ ଗୋଟେ ଆଣିବି, ଯେହେତୁ ଗୋଟିଏ ମନ୍ଦିର କହୁଛି, ତାହେଲେ ମୁଁ କ'ଣ ଆଣିବି? Is, there is. Okay, ତାମାନେ ଆମ ରେ ଅଛି ପାଇଁ ଚାଲିଗଲା ମୋର there is. ଏଇ ଯେଉଁ ଅଛି ଚାଲିଗଲା ପରେ ଏ ହେଲା ମୋର ଅଦର ପାର୍ଟସ। ଏଇ ଯେଉଁ ଅଦର ପାର୍ଟସକୁ ମୁଁ କେମିତି ଲେଖିବି? ଓକେ, ଦେଖ, ଏଇ ଯେଉଁ ଅଦର ପାର୍ଟସରେ ମୋର ଆମ ଗାଁ, ଆଉ ଗୋଟେ ରହିଲା ମୋର ମନ୍ଦିର, ଏଠି ଦୁଇଟା ୱାର୍ଡ ରହିଲା, ମୋର ଦେନ୍ ୱାନ୍। ଯଦି ମୋର ଦେନ୍ ୱାର୍ଡ ଥାଏ, ଯଦି ମୋର ଦେନ୍ ୱାର୍ଡ ଥାଏ, ତାହେଲେ ତୁମେ କ'ଣ କରିବ ନା ରାଇଟ୍ ଟୁ ଲେଫ୍ଟକୁ ତୁମେ ଗୋଟେ ପରେ ଗୋଟେ ଟ୍ରାନ୍ସଲେଟ୍ କରି ଆସିବ। ଯେମିତି there is, ଏଟା ରାଇଟ୍ ସାଇଡ୍ରେ କ'ଣ ଲେଖା ହେଇଛି?
ଅଛି ପୂର୍ବରେ କ'ଣ ଅଛି? ମନ୍ଦିର। ମନ୍ଦିର ମାନେ ହେଉଛି temple. There is a temple. A temple ଗଲା। ତାପରେ ପଛକୁ ବ୍ୟାକ୍ କରିବ କ'ଣ? ଆମ ଗାଁରେ, in our village, in our village. Okay, ତାହେଲେ ଏଟା କ'ଣ ଆସିଲା? There is a temple in our village. Okay, ଏହିପରି ଭାବରେ ରେ ଅଛି ଥିଲେ ତୁମେ ଏମିତି ଟ୍ରାନ୍ସଲେଟ୍ କରିବ। ତାପରେ ଯଦି ରେ ଥିଲା ଥାଏ, ଆମ ଗାଁରେ ଦୁଇଟି ପାର୍କ ଥିଲା, ଏଟା ହେଉଛି ରେ, ଏଠି ହେଉଛି ଥିଲା। ୟା ପାଇଁ ଆମେ କ'ଣ କରିବୁ? ଫାଷ୍ଟ ଆଣିବୁ there. Okay, there. ଯେହେତୁ ଦୁଇଟା ପାର୍କ ସେ କହୁଛି, ଏଟା ପ୍ଲୁରାଲ ସେନ୍ସ ଆସିଲା। ଇଏ ପ୍ଲୁରାଲ ପାଇଁ ମୁଁ କ'ଣ ଆଣିବି? ୱେୟାର ଆଣିବି। There were. Okay, ତାହେଲେ ମୋର there were ଚାଲିଗଲା। There were ଚାଲିଗଲା ପରେ ଏଇ ଯୋଉ ଅବଶିଷ୍ଟ ପାର୍ଟ, ଯୋଉ ରେଷ୍ଟ ପାର୍ଟ ରହିଲା ବା ଏ ରେଷ୍ଟ ପାର୍ଟରେ ମୁଁ ରାଇଟ୍ ସାଇଡ୍ରୁ ଲେଫ୍ଟକୁ ବ୍ୟାକ୍ କରିବି। ଆଚ୍ଛା, କ'ଣ ଥିଲା ମୋର ନା ଦୁଇଟା ପାର୍କ ଥିଲା। ତାହେଲେ ଦୁଇଟା ପାର୍କ, ତାହେଲେ ଟୁ ପାର୍କସ୍, ଟୁ ପାର୍କସ୍। ଏଇଠି ମୁଁ ପଚାରିବି କୋଉଠି ଥିଲା ନା ଆମ ଗାଁରେ ଥିଲା, in our village, in our village. Okay, ତାହେଲେ ଏଇ ଯୋଉ ଆମର ଓଡ଼ିଆ ଥିଲା, ଆମ ଗାଁରେ ଦୁଇଟି ପାର୍କ ଥିଲା, ୟାର ଇଂଲିଶ କ'ଣ ହେଇଗଲା? There were two parks in our village. Okay, ଏହିପରି ଭାବରେ ତୁମ ନିଜ ମନରୁ ଭିନ୍ନ ଭିନ୍ନ ସେଣ୍ଟେନ୍ସ ବିଷୟରେ ଚିନ୍ତା କର ଏବଂ ତାକୁ ତୁମେ ଗୋଟେ ପରେ ଗୋଟେ ଟ୍ରାନ୍ସଲେସନ କର। ଓକେ, ଯଦି ଟ୍ରାନ୍ସଲେସନ କିଛି ଅସୁବିଧା ହୁଏ ତାହେଲେ ତୁମେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବ। ଆଉ ଟିକେ ଅପେକ୍ଷା କର, ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଅପଲୋଡ଼ କରିବି ଆକ୍ସନ୍ ଥିବା ଭାର୍ବକୁ ବା ଆକ୍ସନ୍ ଥିବା ୱାର୍ଡ଼ର ବାକ୍ୟକୁ ଆମେ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରିବୁ। ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଅପଲୋଡ଼ କରିବି, ତା ପାଇଁ ତୁମେ ଟିକେ ଅପେକ୍ଷା କର। Okay, thanks for watching.